ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କରଡ଼ାପଡ଼ା ପଞ୍ଚାୟତର ଗୁଣ୍ଡୁରିବାରି ଗ୍ରାମରେ ନୂତନ ଶନି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ପ୍ରେରଣା ତଥା ପ୍ରଚେଷ୍ଟାରେ ଗ୍ରାମର ପ୍ରତ୍ୟେକ ଗୃହ ସମ୍ମୁଖରେ ଲିପାପୋଛା କରି ସୁସଜ୍ଜିତ କଳସ, ଧୂପ, ଦୀପ ସହିତ ସଜ୍ଜିତ କରାଯାଇ ରଖାଯାଇଥିଲା। ଗତକାଲି କଳସ ଯାତ୍ରା, ଘଟ ସ୍ଥାପନ, ଅଙ୍କୁର ରୋପଣ, ଗର୍ଭଧାନ କରାଯାଇଥିବା ବେଳେ ଆଜିର ଦିବସରେ ସକାଳୁ ସୂର୍ଯ୍ୟ ପୂଜା ପରେ ଘୃତଯଜ୍ଞ କରାଯାଇ ନବନିର୍ମିତ ମନ୍ଦିରର ଶୁଦ୍ଧିକରଣ ପରେ ରତ୍ନମୁଦ ସ୍ଥାପନ ଓ ପ୍ରତିଷ୍ଠା କରାଯିବା ସହ ବିଗ୍ରହ ସ୍ଥାପନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପରେ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ଘୃତାହୁତି ପ୍ରଦାନ କରାଯାଇଥିଲା। ଅପରାହ୍ନରେ ପୂର୍ଣ୍ଣାହୁତି କରାଯାଇଥିଲା। ପରେ ନୂତନ ମନ୍ଦିରରେ ଶ୍ରୀ ଶ୍ରୀ ଶନିଦେବଙ୍କ ବିଗ୍ରହଙ୍କୁ ମନ୍ଦିର ପ୍ରବେଶ କରାଯାଇ ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଶଙ୍କର୍ଷଣ ପ୍ରଧାନ ଓ ମିନିକା ପ୍ରଧାନ ଦାୟିତ୍ୱ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଚାର୍ଯ୍ୟ ଭାବେ ରଞ୍ଜନ କୁମାର ଦାସ ଓ ପ୍ରଚାରକ ଭାବେ ସୁଭାଷ ଚନ୍ଦ୍ର ଶତପଥୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମବାସୀଙ୍କ ତରଫରୁ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଧର୍ମୀୟ କାର୍ଯ୍ୟକ୍ରମରେ ପ୍ରତ୍ୟହ ନାମ ଭଜନ କୀର୍ତ୍ତନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁଙ୍କର ଆଗମନ ଦେଖିବାକୁ ମିଳିଥିଲା। ଉକ୍ତ ମହୋତ୍ସବକୁ ମନ୍ଦିର କମିଟିର ତଥା ଗ୍ରାମର ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ଏହି ଅବସରରେ କରଡ଼ାପଡ଼ା ପଞ୍ଚାୟତ ସରପଞ୍ଚ ପ୍ରମୋଦିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥି ଭାବେ ଅଧ୍ୟକ୍ଷା ଝୁନା ଜେନା, ସରପଞ୍ଚ ସଂଘର ସଭାପତି ମାନସ କୁମାର ମହାକୁଡ଼, କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଶରତ କୁମାର କର, ଗଣିଆ ମଣ୍ଡଳ ବିଜେପି ସଭାପତି ମହାବୀର ମିଶ୍ର, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ଆଡ଼କଟା ସରପଞ୍ଚ ସୁବାସିନୀ ବାରିକ, ଗଣିଆ ସମିତି ସଭ୍ୟ ଫକୀରମୋହନ ଡାକୁଆ, ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି, ଗ୍ରାମ୍ୟ କମିଟି ସଭାପତି ଈଶ୍ୱର ପ୍ରଧାନଙ୍କ ସମେତ ଗଣିଆ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଶନିଦେବଙ୍କ ସନ୍ଧ୍ୟା ଆଳତୀ ଦେଖିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପରିଶେଷରେ ଉକ୍ତ ଉତ୍ସବ ନିମନ୍ତେ ଆସିଥିବା ସମସ୍ତ ଭକ୍ତମାନଙ୍କୁ ପରିଚାଳନା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।